ହୋଟେଲରେ 40 ବର୍ଷ ଆଜ୍ଞା।
40 ବର୍ଷ?
40 ବର୍ଷ ସିଡିଏ ଭିତରେ କିଛି ନଥିଲା ଆମର ହୋଟେଲ।
ମାନେ ଆପଣ ଆରମ୍ଭ କରିଥିଲେ ନା?
ଆଜ୍ଞା ନାଇଁ, ଆମର ବାପା ଆରମ୍ଭ କରିଥିଲେ।
ହଁ, ହଁ, ହଁ।
ତାପରେ ଆମେ କଲୁ। 40 ବର୍ଷର କିଛି ନଥିଲେ ସିଡିଏ ଭିତରେ।
ସାଙ୍ଗମାନେ, ଏବେ ଆମେ ଅଛୁ କଟକର ସିଡିଏ 6ରେ ଥିବା ପୁରା ଝୁମ୍ପୁଡ଼ି ହୋଟେଲ। ମାନେ ଝୁମ୍ପୁଡ଼ି ହୋଟେଲରେ ପୁରା ବୋବାଲିଆ ଜିନିଷ ମିଳୁଛି, ଯୋଉଟାକି 120 ଟଙ୍କାରେ ମଟନ ଥାଳି।
ଘାଣ୍ଟ।
ଘାଣ୍ଟ।
ଆଇଁଷ ଘାଣ୍ଟ।
ଓ ବାସ୍ନା! ଆଉ କଟକର ଜାଗାଟା ଖାଲି ଦେଖିଲେ, ମାନେ ନଈ କୂଳିଆ ଆଉ ଏଇ ଯୋଉ ଗଛ ମୂଳରେ, ତା ସାଙ୍ଗେ ବର୍ଷା ପାଗ। ଆଉ ହୋଟେଲଟା ବି ଦେଖନ୍ତୁ, କେଡ଼ିକି ଝୁମ୍ପୁଡ଼ି ହୋଟେଲ ଦିଏ।
ଭାଇ, ଆମେ 10 ଦିନ ହେଲା ଆସିଲୁ ମେଡିକାଲ। ଆମର ଆକ୍ସିଡେଣ୍ଟ ଆସିଛୁ ସାନ ଭାଇର। ଆମର 8 ଦିନ ହେଲା ଆମେ ସେପଟେ ଗୋଟେ ହୋଟେଲରେ ଖାଉଥିଲୁ। ସେ ଖାଇବା ଆମକୁ ଖାଲି ବାଧ୍ୟ ହେଇକି ଜୀବନ ବଞ୍ଚେଇବାକୁ ଆମେ ଖାଉଥିଲୁ। ଆଉ ଏଠି ଆମେ, ମୁଁ ତ ଆଜି ଖାଇଲି, ସାନ ଭାଇ କାଲି ପରଦିନ ଖାଇଥିଲେ। ସାନ ଭାଇ କହିଲା ଯେ ଆଉ ଭାଇ, ସେଇଠି ଖାଇବା ଭଲ ଦଉଛନ୍ତି ଆଉ 70 ଟଙ୍କା ନଉଛନ୍ତି। ଆମେ ଏଠି 100 ଟଙ୍କା ଦେଇ, 80 ଟଙ୍କା ଦେଇ ଖାଉଛେ।
ନମସ୍କାର, ଜୟ ଜଗନ୍ନାଥ। ଦାସ ପଦ ସାହେବଙ୍କ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ବହୁତ ଦିନ ପରେ ମାନେ କଟକରେ ଆଜି ଭିଡ଼ିଓ କଲୁ, ଯୋଉଟାକି ମଟନ ଭିଡ଼ିଓ ଆଜି ହବ।
ଆଉ ବହୁତ ଦିନ ପରେ କଟକରେ ଗଲୁ, ତା ସହିତ ବହୁତ ଦିନ ପରେ ଭିଡିଓ ବି ଆସିଲା, କାହିଁକିନା ପାଖାପାଖି 3 ମାସ ହେଇଯିବ ଭିଡିଓ କଣ୍ଟିନ୍ୟୁ କରିପାରିନଥିଲୁ। ପ୍ରଥମ ଥର କଟକରୁ ଆରମ୍ଭ ହେଲା, ତା ବି ପୁଣି
ତା ବି ପୁଣି 120 ଟଙ୍କାରେ ମଟନ।
ଆଉ ବିଶ୍ୱାସ କରନ୍ତୁ, ଖୋଜି ଖୋଜି, ମାନେ ବାଦାମବାଡ଼ିରୁ ପିଠାପୁର ଦେଇକିରି, ବାରବାଟୀ ଦେଇକିରି ଖୋଜିକିରି ଆସିଲୁ, ଲାଷ୍ଟକୁ ଏଇ ଜାଗାରେ ପହଞ୍ଚିଲୁ। ଯେତେବେଳେ ଜାଣିଲୁ ନା 120 ଟଙ୍କାରେ ମଟନ ଥାଳି, ଭାଇ ଆପଣ ତ ଜାଣିଛନ୍ତି।
ମାନେ କମ ପଇସାରେ ଭଲ ଖାଇବା ଯୋଉଠି, ଦାସ ପଦ ସେଇଠି। ଫାଷ୍ଟ ତ ଆମେ ଗୋଟେ ଜାଗାରେ ବୁଝିଥିଲୁ, ଯୋଉଟାକି ଚିକେନ ଥାଳି 160 ଟଙ୍କା। ଆମେ ମାନେ ଆଶ୍ଚର୍ଯ୍ୟ ଗଲୁ ଶୁଣିକି, ଚିକେନ ଥାଳି 160।
160 ଟଙ୍କା।
ମାନେ ଚିକେନ ଥାଳି ମାତ୍ର ନର୍ମାଲଟା ହେଉଛି 120 ଟଙ୍କାରେ ମିଳିଯାଉଛି। ତ ଏଠି ଯେତେବେଳେ ଆମେ ଖୋଜି ଖୋଜି ଆସିଲୁ, ସେଠି ତ ଫେରି ଆଇଲୁ। ତାପରେ ଏଠି ଯେତେବେଳେ ଦେଖିଲୁ 120 ଟଙ୍କା ଚିକେନ ଥାଳି ଆଉ 120 ଟଙ୍କାରେ ମଟନ ଥାଳି ମିଳୁଛି, ଏଇଠି ହିଁ ଗାଡ଼ି ଅଟକିଲା।
ଆଉ ଆପଣମାନଙ୍କୁ ଗୋଟେ କଥା କହିବି, ସତ କଥା କହୁଛୁ, ହାଇଜେନିକରେ ଟିକେ କମି ଯାଇପାରେ ଚାକଚକ୍ୟରେ, କିନ୍ତୁ ଦାସ ପଦ ସବୁବେଳେ କହେ କମ ପଇସାରେ ଭଲ ଖାଇବାଟା ଆଉ ଭଲ ସ୍ୱାଦ ଥିବା ଦରକାର। ତେଣୁ ଏବେ ଭିତରକୁ ଯିବା, ଭାଇନାଙ୍କ ସହିତ କଥା ହେବା।
ଆଉ ଟେଷ୍ଟ କେମିତି ଅଛି ଆପଣଙ୍କୁ ଜଣେଇବୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ନା, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ ମନେ କରି କରିବେ।
ତା ସହିତ ଆମ ଦୁଇ ଭାଇଙ୍କୁ ଟିକେ ସପୋର୍ଟ କରିବା। ତା ସହିତ ଆମର ଯୋଉ ନୂଆ ଚ୍ୟାନେଲ ରହିଲା ଦାସ ଭାଇନା, ତାକୁ ବି ଟିକେ ଯାଇକିରି କେବେ ସମୟ ପାଇଲେ ନିଶ୍ଚୟ ଦେଖିବେ। ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚିଗଲୁ କଟକରେ। ଆଉ କଟକର ଜାଗାଟା ଖାଲି ଦେଖିଲେ, ମାନେ ନଈ କୂଳିଆ। ଆଉ ଦ୍ୱିତୀୟରେ କଣ କହିଲେ, ଏପଟରେ ଦେଖନ୍ତୁ, ଏଇଟା ରହୁଛି କାଠଯୋଡ଼ି ନଈ ରହିଲା, ଆଉ ଏପଟେ ବି ମାନେ ମହାନଦୀ, ମାନେ ମହାନଦୀ ଆଉ କାଠଯୋଡ଼ି ଠିକ ତା ମଝିରେ ରହିଲା ହୋଟେଲଟି। ଆଉ ଏଇ ଯୋଉ ଗଛ ମୂଳରେ, ତା ସାଙ୍ଗେ ବର୍ଷା ପାଗ। ଆଉ ହୋଟେଲଟା ବି ଦେଖନ୍ତୁ, କେଡ଼ିକି ଝୁମ୍ପୁଡ଼ି ହୋଟେଲ ଦିଏ। ଭାଇନା, ଜୟ ଜଗନ୍ନାଥ। କେମିତି ଅଛନ୍ତି?
ଭାଇ, ଭଲ ଅଛି।
ଭଲ ଅଛନ୍ତି?
ଆଜ୍ଞା।
ଭାଇନା, ହୋଟେଲ କେତେ ଦିନ ହେଇଗଲା?
ହୋଟେଲରେ 40 ବର୍ଷ ଆଜ୍ଞା।
40 ବର୍ଷ?
40 ବର୍ଷ ସିଡିଏ ଭିତରେ କିଛି ନଥିଲା ଆମର ହୋଟେଲ।
ମାନେ ଆପଣ ଆରମ୍ଭ କରିଥିଲେ ନା?
ଆଜ୍ଞା ନାଇଁ, ଆମର ବାପା ଆରମ୍ଭ କରିଥିଲେ।
ହଁ, ହଁ, ହଁ।
ତାପରେ ଆମେ କଲୁ। 40 ବର୍ଷର କିଛି ନଥିଲେ ସିଡିଏ ଭିତରେ।
ମାନେ ଯେତେବେଳେ କିଛି ନଥିଲା?
କିଛି ନଥିଲା, ଜଙ୍ଗଲ ଥିଲା ପୁରା। ଆମେ ଆରମ୍ଭ କରିଥିଲୁ ଆଜ୍ଞା, ଏଲଆଇସି ପାଖରେ ଆରମ୍ଭ କରିଥିଲୁ।
ମାନେ ମତେ ଗୋଟେ କଥା କୁହନ୍ତୁ, ଆଜି କଟକ ଯାଇ ସିଡିଏ କୋଉଠି ପହଞ୍ଚିଲା, କିନ୍ତୁ ଆପଣଙ୍କର ଇଏ କାହିଁ ବଦଳିନି?
ଏଇଟା ଗଭର୍ଣ୍ଣମେଣ୍ଟ ଜାଗା, ଯେତିକି ଦଉଛି ଆମେ ସେତିକି କରିବୁ ଆଜ୍ଞା। ତାପରେ ବଢେଇ ପାରିବୁନୁ, ବୁଝିପାରିଲେ? ଏଇଟା ଗଭର୍ଣ୍ଣମେଣ୍ଟ ଜାଗା, 2000 ଟଙ୍କା ଭଡା ନଉଛନ୍ତି ଗୋଟେ କେବିନ କି ଆଜ୍ଞା।
କଥା।
ଆମେ ବଢେଇ ପାରିଲେ ସେ ମନା କରୁଛନ୍ତି।
ହଁ, ହଁ।
ଆଜ୍ଞା।
ନାଇଁ, ଆପଣ କଣ ଏକୁଟିଆ ନା ଆଉ?
ନା, ଭଣଜା ଅଛନ୍ତି, ମୁଁ ଅଛି, ଷ୍ଟାଫ ଅଛନ୍ତି, ସବୁ ଅଛନ୍ତି ଆଜ୍ଞା।
ହଁ, ହଁ।
ଏକୁଟିଆ ନୁହେଁ, ବର୍ଷା ଯୋଗୁଁ ଆସିନାହାନ୍ତି। ତାପରେ କାଲି ଦୋକାନ ବନ୍ଦ ଥିଲା ଆମର, କିନ୍ତୁ ରେଗୁଲାର ଦୋକାନ ବନ୍ଦ। ଝଡ ତୋଫାନ ଯାହା ବି ହେଲେ ଆମର ଦୋକାନ ଖୋଲା।
ନାଇଁ, ମତେ ଗୋଟେ କଥା କୁହନ୍ତୁ।
ଆଜ୍ଞା।
ଆଗରେ ରହିଲା ମେଡିକାଲଟା। ଏଠି ଭଲ ମନ୍ଦ ସବୁ ଏତେ ବଡ ବଡ ବାବୁ ମାନେ ଅଛନ୍ତି, ସେମାନଙ୍କ ପାଦ ଏଠି ପଡେ?
ସବୁ ପଡେ। କାର ଲାଗିବ ମୋର ଆଜ୍ଞା। ଆଜି ବର୍ଷା ପାଗ ଯୋଉ କାର ଲାଗୁନି, ମୋର ପୁରା କାର ଲାଗିବ। ମୋ ଖାଇବା ଆପଣ ଜାଣିନାହାନ୍ତି। ମୋର ମଟନ ହବ, ଚିକେନ, ଚିଙ୍ଗୁଡି ସବୁ ଦିନ ପର ଡେ।
ଲୋ ବୋପା,
ସଂକ୍ରାନ୍ତି ନାହିଁ, କିଛି ନାହିଁ, ମୋର ସବୁ ଦିନ ଆଜ୍ଞା।
ହଁ, ହଁ।
ଆଜ୍ଞା।
ଆରେ ସତ କଥା କହୁଛୁ, ଏତେ ଖୁସି ମିଜାଜ ଲୋକ ନା, ଯେତେବେଳେ ମାନେ ଆସି ପହଞ୍ଚିଲୁ, ମାନେ ଏତେ ବଢିଆ ଲାଗିଲା। ସତ କଥା କହୁ, ଦେଖନ୍ତୁ, ହୋଟେଲ ମାଲିକ ଟିକେ ମାନେ ଟିକେ ଗର୍ବ ଟିକେ ଦେଖାନ୍ତି, କିନ୍ତୁ ଭାଇନାଙ୍କ ବ୍ୟବହାର ଆଉ ହସ ବହୁତ ବଢିଆ ଲାଗିଲା।
ନା, ନା।
ଦେଖନ୍ତୁ, ଭିଡିଓଟା ବଡ କଥା ନୁହେଁ, ବଡ କଥା ହଉଛି ବ୍ୟବହାର।
ଆଜ୍ଞା, ଆଜ୍ଞା, ମୁଁ ଆପଣ ମନା କଲି କି?
ବଢିଆ ଲାଗିଲା।
କିନ୍ତୁ ଫେମସ ଟିକେ କରନ୍ତୁ ମୋର।
ଆଉ ଗୋଟେ କଥା, ଭାଇନା ଆରମ୍ଭରୁ ଖାଲି କହୁଛନ୍ତି ଯେ ମତେ ଟିକେ ଫେମସ କରନ୍ତୁ।
ବାସ୍, ବାସ୍।
ଆପଣ ଶୁଣନ୍ତୁ, ଦର୍ଶକଙ୍କୁ କୁହନ୍ତୁ, କୁହନ୍ତୁ ମତେ ଫେମସ କରିଦିଅନ୍ତୁ କହିଲେ।
ଫେମସ କରନ୍ତୁ ଆଜ୍ଞା। ଦର୍ଶକ ଯୋଉ ସରି।
ଦର୍ଶକଙ୍କୁ।
ଦର୍ଶକ ମତେ ଫେମସ କରନ୍ତୁ ଆଜ୍ଞା। ମୋର ବିଲ୍ ଦେଖନ୍ତୁ, ଖାଆନ୍ତୁ ସବୁ, ଦେଖନ୍ତୁ, ଆସନ୍ତୁ, କିଛି ଅସୁବିଧା ନାହିଁ।
ସତ କଥା କହୁଛୁ।
ଆଜ୍ଞା।
ଯଦି ଆପଣମାନେ ଭିଡିଓ ଟିକେ ଲୋକମାନଙ୍କ ପାଖକୁ ସେୟାର କରନ୍ତୁ ଆଉ ଭାଇଙ୍କର ଯୋଉ ଇଚ୍ଛାଟା, 40 ବର୍ଷର ଯୋଉ ସଂଘର୍ଷଟା, ସେଟା ଟିକେ ଅନ୍ୟମାନଙ୍କ ପାଖରେ ପହଞ୍ଚାନ୍ତୁ।
ଯେତେ ବଡ ହୋଟେଲ ଆଜ୍ଞା ସିଡିଏ ଭିତରେ ଅଛି, ମୋ ପାଖରେ ପୁରା ଭିଡ। ଆଜି ବର୍ଷା ଯୋଗୁଁ ଆପଣ ଦେଖୁନା, ମୁଁ ଆପଣଙ୍କୁ କଥା କହି ପାରିନଥାନ୍ତି।
ଇଲୋ ବାପରେ।
ଆଜ୍ଞା।
ଯେହେତୁ ରବିବାର ଛୁଟି ଦିନଟା।
ଆଜ୍ଞା, ଛୁଟି ଦିନ ନାହିଁ, ବର୍ଷା ଯୋଗୁ ମୋର ଏନି ଟାଇମ ଏଭ୍ରିଥିଙ୍ଗ ପୁରା।
ଭାଇନା, ଆମେ ତ ଏତେ ସାରା କଥା ହେଲେ, ଆଗ କଣ ଆମ ଝୁମ୍ପୁଡି ହୋଟେଲ ଆଇଟମ ରହିଲା କହିଦେଲେ।
ଦେଖନ୍ତୁ, ଆଇଟମ ଦେଖନ୍ତୁ, ଆଜି ତ କମ ହେଇଛି।
କାଢିଲେ ଟିକେ।
ଏଟା ଭାତ।
ଏଟା ଉଷୁନା ଭାତ, ଅରୁଆ ରହୁଛି?
ଅରୁଆ ନାହିଁ, ଅରୁଆ ହେଇନି।
ଏଇଟା କାଢିଲେ।
ଏଇଟା ଡାଲି।
ଟିକେ କାଢୁନାହାନ୍ତି, ଢକ୍କନ କାଢନ୍ତୁ।
ଦେଖନ୍ତୁ, ଦେଖନ୍ତୁ।
ଗୋଳେଇଲେ ଟିକେ।
Sorry।
ଇଏ ଆମର ରହିଲା ହରଡ଼ ଡାଲିଟା। ବାह, ବଢିଆ thickness ଅଛି।
ମୋର ହୁଏନି, ମୋର ଡାଲମା ହୁଏ। ମୋର ଆଜି ବର୍ଷା ପାଗ ଯୋଗୁ ଉପରବେଳା ବନ୍ଦ ଅଛି।
ଓ, ସବୁଦିନ ଡାଲମା?
ଡାଲମା ପୁରା ବଡ ହାଣ୍ଡି ଆଜି ନାହିଁ।
ଆରେ ବାଃ।
ଆପଣ ଆସିଲେନି ସେ ଯୁଗରେ, ଆଉ ଆଜି ଆସିଗଲେ ଆଉ।
ତାପରେ ଏଇଟା?
ଏଇଟା ଆଳୁ ପୋଟଳ ମସଲା।
ଆଳୁ ପୋଟଳ ରସାଟା ନାଇଁ?
ଆଜ୍ଞା। ଏଇଟା ହଉଛି ଭଜା, କଲରା ଭଜା।
କଲରା ଆଳୁ ଭଜା।
ଆଜ୍ଞା।
ତାପରେ?
ଏଇଟା ହଉଛି ଘାଣ୍ଟ।
ଘାଣ୍ଟ।
ଆଇଁଷ ଘାଣ୍ଟ।
ଓ, ବାସ୍ନା।
ହେଲା, ଏଇଟା ହଉଛି ମାଛ।
ମାଛ।
ଏଇଟା ଚିକେନ।
ଜବରଦସ୍ତ ଅଛି। ଏଇଟା?
ଏଇଟା ଚିକେନ ଟା।
ଚିକେନ।
ଆହୁରି ମୋର ଭରିପୂର୍ଣ୍ଣ, ଆଜି ପଳେଇ ଆସିଛନ୍ତି। ତାପରେ ଅଲଗା ଦିନ ଆସି ମୋର ଭରିପୂର୍ଣ୍ଣ।
ନାଇଁ, ସାଧା ବାଲା ଯିଏ ଆସିବେ କଣ ନିରାଶ ହେବେ?
ନା, ଦେବି, ଡାଲି ଦେବି ଆଉ ଇଏ ଦେବି, ଭଜା ଦେବି, ଆଳୁ ପୋଟଳ, ଏମିତି କଣ କରିବି ଆଉ?
ଆଳୁ ପୋଟଳ ରହିଲା, ନାଇଁ, ମଟନ ହୁଏ ନା ନାଇଁ?
ସବୁ ଦିନ ଆଜି ମଟନ ହେଇଛି, ଆସନ୍ତୁ ଏପଟକୁ।
ଆରେ, ମଟନ ବି ଅଛି।
ହେଇନି, କିଏ କହିଲା?
ଯାହା ହଉ।
ସବୁ ଅଛି, କିଏ ମନା କଲା? ଆଜି ଆଜ୍ଞା କମ ଅଛି।
ଆରେ ବାପରେ!
ସବୁ ହେଇଛି ମୋର।
ରେଡି ପୁରା।
ମିଲଟା କେତେ ରହୁଛି?
ମଟନ ମାତ୍ର 120 ଟଙ୍କା ମିଲ୍ ଟା ପୁରା, ପଛରେ ଭାତ ମାଗି ସେଇଆ।
ଭାଇ, ଆମେ 10 ଦିନ ହେଲା ଆସିଲୁ ମେଡିକାଲ। ଆମର ଆକ୍ସିଡେଣ୍ଟ ଆସିଛୁ ସାନ ଭାଇର। ଆମର 8 ଦିନ ହେଲା ଆମେ ସେପଟେ ଗୋଟେ ହୋଟେଲରେ ଖାଉଥିଲୁ। ସେ ଖାଇବା ଆମକୁ ଖାଲି ବାଧ୍ୟ ହେଇକି ଜୀବନ ବଞ୍ଚେଇବାକୁ ଆମେ ଖାଉଥିଲୁ। ଆଉ ଏଠି ଆମେ, ମୁଁ ତ ଆଜି ଖାଇଲି, ସାନ ଭାଇ କାଲି ପରଦିନ ଖାଇଥିଲେ। ସାନ ଭାଇ କହିଲା ଯେ ଆଉ ଭାଇ, ସେଇଠି ଖାଇବା ଭଲ ଦଉଛନ୍ତି ଆଉ 70 ଟଙ୍କା ନଉଛନ୍ତି। ଆମେ ସେଠି 100 ଟଙ୍କା ଦେଇ 80 ଟଙ୍କା ଦେଇ ଖାଉଛେ। ଆମେ ଆଉ ସେଠି ଯୋଉ କହୁଛ ଖାଇବା ଭଲ ହଉଛି, ଆମେ ସେଇଠି ଖାଇବା। ମୁଁ ଆସ ଯିବା, ଆଜି ଡାକିଲେ ଭାଇ। ମୁଁ ଯଦି ଦେଖିନି ଖାଇବାଟା, ମୋ ଘର ଖାଇବାଟା ଆହୁରି ଭଲ ଲାଗୁଛି।
ଭଲ ଲାଗୁଛି।
ଭଲ, ମାନେ ଘର ଖାଇବା ଯାଉ ବହୁତ ବେଟର।
ବ୍ୟବହାରଟା କେମିତି?
ନା, ତାଙ୍କର ବ୍ୟବହାର, ସେ ଭାଇ ଜଣକ ବହୁତ ଭଲ।
ନା, ଚିଡଚିଡି ହୁଅନ୍ତିନି?
ନା, ସେମିତି କିଛି ନାହିଁ ଭାଇ, ଭଲ। ଆଉ ଯେତେ
ଏ ଲୋକ କହନ୍ତି କଟକରେ କୁଆଡେ ଟିକେ ଭାରି ମାନେ ହଁ ହଁ
ସବୁ ଲୋକ ସମାନ ନଥାନ୍ତି ଭାଇ। 100% ଯାହାହେଲେ 1% ଲୋକ ଭଲ ଥିବେ। ସବୁ ଲୋକ ଭଲ ମାନେ ବୋଲି
ମାନେ ସେ 1% ରୁ ଏ ଭାଇ ଜଣେ।
ହଁ, ଏ ଭାଇ ଆମେ ତାଙ୍କ ବ୍ୟବହାର, ସେ କହୁ ଆମେ ମାଗିଲେ ଦଉଛନ୍ତି, ଆଉ କଣ ଖାଇବାକୁ କୁହନ୍ତୁ।
ହଁ ହଁ
ଏଠି କୁହନ୍ତିନି, ଡାଲି ଟିକେ ଦେବେ, ଇଏ ଟିକେ ଦେବେ, ଆଉ ଦେବେନି। ଏଇ ଭାଇ କି ମାଗିନୁ, ଯାହା ମାଗୁଛନ୍ତି ସେ ଦଉଛନ୍ତି।
ମାନେ ଆଗ ପଛ ମନ ଭରି ଦେଇଛନ୍ତି।
ସେ ମାଗିଲେ ଦଉଛନ୍ତି, ନାହିଁ କହୁନାହାନ୍ତି କି ଥରେ ଆଉ ଦେବୁନି, ଏମିତି କିଛି କହୁନାହାନ୍ତି।
ଆମେ ତ ଫାର୍ଷ୍ଟ ଟାଇମ୍ ଆସୁଛୁ ଆଜି, କିନ୍ତୁ ଖାଇତେ ଆସୁଛୁ, ପୁରା ଖାଇବା ଭଲ ଆଉ।
ମାନେ ଖାଇତେ ଆସୁଛୁ ମାନେ ଆପଣଙ୍କ ଘର କୋଉଠି କହିଲେ?
ଆମ ଘରଟା ଭଦ୍ରକ।
ଭଦ୍ରକ।
ଆଜ୍ଞା।
ନାଇଁ, ମୟୂରଭଞ୍ଜ ପଟେ ବି ଟିକେ କହନ୍ତି ନାଇଁ କି?
ହଁ।
ଖାଇତେ ଯାଇତେ କହନ୍ତିନି କି?
ଆଜ୍ଞା, ଆମର ଭଦ୍ରକଟା।
ଆଜି ପ୍ରଥମ ଥର ଖାଇଲେ?
ନା, ଆମେ ରାତ କାଲି ଖାଇଥିଲୁ, ପରଦିନ ଖାଇଥିଲୁ। କାଲି ନା, ଆମେ ମେଡିକାଲ ଅଛୁ।
ଏଠି କଣ ବୋଧେ କାମରେ ଆସିଥିଲେ?
ରୁମ।
ହଁ, ନାଇଁ, ଖାଇବା ଭାଇନା ଯଦି ପଇସା ହିସାବରେ ଖାଇବା କୁହାଯାଏ?
ନା, ଭଲ ଅଛି।
ଭଲ ଅଛି।
ଆଜ୍ଞା।
ଆଗ ଆସିଲା ଉଷୁନା ଭାତ।
ଆଜ୍ଞା।
ତାପରେ?
ତାପରେ ଡାଲି ଆସିଲା।
ଡାଲି ଆସିଲା।
ତାପରେ ମାଛ ଘାଣ୍ଟ ଆସିଲା। ଏଟା ମାଛ ଘାଣ୍ଟ। ବୁଝିପାରିଲେ? ତାପରେ ଆସିଲା ମୋର ଚିକେନ, ଓକେ। ତାପରେ କଲରା ଆଳୁ ଭଜା ହେଲା। ତାପରେ ଆଜି ରବିବାର ବୋଲି ମୋର କିଛି ହେଇନି ବର୍ଷା ପାଗ ଯୋଗୁ, ଓକେ।
ଓ, ରବିବାର ନ ହେଇଥିଲେ ଆଉ କଣ ଥାଳିରେ ଆଇଟମ ରହିଥାନ୍ତା?
ସବୁ ମୋର ଆସିବ।
ଆଉ କଣ କଣ ରହିଥାନ୍ତା?
ପାମ୍ପଡ଼ ଫାମ୍ପଡ଼, ଖଟା ଫଟା ସବୁ ଆସିବ ଆଜ୍ଞା।
ଆରେ ବାପରେ!
ସବୁ। ଆଜି ରବିବାର ବୋଲି, ତାପରେ ଉପରବେଳା ବନ୍ଦ ବର୍ଷା ପାଗ ଯୋଗୁ ମୋର ହେଇନାହିଁ।
ସେ ଖାଇବାକୁ ଦଉଛନ୍ତି ଭାଇ, ଖାଇବା ଭଲ ଲାଗୁଛି। ସେ ଭାଇ ବହୁତ ଅଶେଷ ଧନ୍ୟବାଦ। ଆମେ ଯେପର୍ଯ୍ୟନ୍ତ ଥିବୁ ଏ ଭାଇକୁ ଆସିକି ଖାଇବୁ।
ଯା।
ଆମେ କିଛି ନହେଲେ 10-20 ଟଙ୍କା ଡିସକାଉଣ୍ଟ ପାଉଛୁ। ଏଠି ଖାଇଲେ ଆମେ 100 ଟଙ୍କା ଦଉଛୁ।
ଗୋଟେ ମେଡିକାଲ କାମରେ ଆଇଛନ୍ତି ମାନେ ଯାହା ବି ହେଲେ ଟିକେ
ଆଜ୍ଞା, କମ ପଇସା ଦେଖି ଆମେ ଖାଇମୁ। ଏ ଭାଇ ଯେମିତି ଘର ଖାଇବା ଭଳିଆ ଦଉଛନ୍ତି ଭାଇ, ଭଲ। ଆମେ ସବୁବେଳେ କହୁଛୁ, ଏ ଭାଇ ସବୁବେଳେ ଖୋଲନ୍ତୁ।
ଓକେ।
ସାଙ୍ଗମାନେ, ଏବେ ଆମେ ଅଛୁ କଟକର ସିଡିଏ 6ରେ ଥିବା ଗୋଟେ ଝୁମ୍ପୁଡ଼ି ହୋଟେଲ। ମାନେ ଝୁମ୍ପୁଡ଼ି ହୋଟେଲରେ ପୁରା ବୋବାଲିଆ ଜିନିଷ ମିଳୁଛି, ଯୋଉଟାକି 120 ଟଙ୍କାରେ ମଟନ ଥାଳି। ଦେଖନ୍ତୁ, ଭାତ ରହିଲା ଆଉ ମଟନଟା ଦେଖନ୍ତୁ, ଏଇ 4 ପିସ୍ ମଟନ ରହୁଛି ଆଉ ମଟନ ଭାତ ମାତ୍ର 120 ଟଙ୍କା।
ଆଉ ଆପଣ ତ ତାର ମଟନ ଥାଳି ଦେଖିଲେ, ଏଇଟା ରହୁଛି ଆମର ଚିକେନ ଥାଳି। ଭାତ ରହିବ, ଡାଲି ରହିବ, ତା ସାଙ୍ଗକୁ ବାଡ଼ିଆ ଘାଣ୍ଟ ଗୋଟେ ଦେଇଛନ୍ତି, ଚିକେନ ରହିଲା ଆଉ କଲରା ଆଳୁ ଭଜା। ଆଉ ଯଦି ଆପଣ ଆଜି ରବିବାର ନା ଏତିକି, ଆଉ ଯଦି ଅନ୍ୟ ଦିନେ ଆସିବେ ନା, ତାହେଲେ ଆପଣଙ୍କୁ ପାମ୍ପଡ଼ ରହିବ, ଖଟା ରହିବ, ତା ସହିତ ଆଉ ଗୋଟେ କ'ଣ ଆଇଟମ ରହିବ। ଏମିତି ପାଖାପାଖି ଆଉ ଦି ତିନିଟା ଆଇଟମ ଆଡ୍ ହବ।
ଏବେ ଟେଷ୍ଟ କରିବା ନା କ'ଣ?
ମଟନର ବାସ୍ନା କିନ୍ତୁ ପୁରା ମସ୍ତ ଆସୁଛି, ଟେଷ୍ଟ କଲେ ଜଣାପଡ଼ିବ। ବଢ଼ିଆ ଅଛି ତ, ଟେଷ୍ଟ ବଢ଼ିଆ ଲାଗୁଛି।
ହାତଟା କିନ୍ତୁ ଭାଇନାଙ୍କର ଜବରଦସ୍ତ। ଆଉ ନା, ମସ୍ତ ରେ। ହଁ।
ମସ୍ତ ଲାଗୁଛି। କଟକ ଭଳିଆ ଜାଗାରେ 120 ଟଙ୍କାରେ ମଟନ ମିଳୁଛି, ସେଇଟା ହେଉଛି ବଡ଼ କଥା।
4 ପିସ୍ ଚିକେନ ତ ଭଲ ଅଛି ନା?
ବହୁତ ବଢ଼ିଆ। ମାନେ ଏତେ ଶସ୍ତାରେ ଦେଉଛନ୍ତି, ଭାଇଙ୍କୁ ଧନ୍ୟବାଦ ଦେଇକି। ଏତେ କମ୍ ପ୍ରାଇସ୍, ମାନେ ଚିକେନଟା ଦେଖନ୍ତୁ ଯେଉଁ 120 ଟଙ୍କା, ମଟନ ଥାଳି ବି 120 ଟଙ୍କା, କେବଳ ମଟନ ଭାତ ରହିବ। ଆଉ ଥାଳି ଯଦି ଆଉ ଦୁଇ ଚାରି ପ୍ରକାର ଆଇଟମ୍ ରହୁଛି, 200 ଟଙ୍କା ମଟନ ଥାଳିଟା ରହିବ।
First class.
ବଢ଼ିଆ ଅଛି।
ପୁରା ସତ କଥା କହୁଛି, ଯୋଉ ଭାଇନା ବି ଖାଇଲା ବେଳେ କହୁଥିଲେ ଯେ ମୁଁ ଅନ୍ୟ ହୋଟେଲକୁ ଯାଇଥିଲି, ସେଠି କିନ୍ତୁ ଆଉ 10-20 ଟଙ୍କା ଅଧିକ, କିନ୍ତୁ ଖାଇବା ବାଗ ନୁହଁ। ହଁ, କିନ୍ତୁ ଏଠି ସତ କଥା କହୁଛି, କିନ୍ତୁ ହାତଟା ପାଇଛନ୍ତି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କନଫର୍ମ କରିଦେଉଛି, ମନେ ରଖନ୍ତୁ, ଯଦି ଖାଲି ମଟନ ଭାତ ଖାଉଛନ୍ତି ନା 120 ଟଙ୍କା, ଯଦି ଆପଣ ପୁରା ଥାଳିଟା ଆଉ 4-5ଟା ଆଇଟମ୍ ନେବେ ତାହେଲେ 200 ଟଙ୍କା ରହିବ ମଟନ ଥାଳିଟା, ନାଇଁ କି?
ଆଉ 2, 4, 5 ପ୍ରକାର ଆଇଟମ୍ ରହିବ, 200 ଟଙ୍କା ରହିବ, କିନ୍ତୁ ମଟନ ଭାତ 120 ଟଙ୍କା।
ଏଇଟା ମନେ ରଖନ୍ତୁ। ଏଠି ବି ମୁଁ ପ୍ରାୟତଃ ସବୁ ଦେଖିଲି, ଯେଉଁମାନେ ବି ଖାଉଛନ୍ତି ସବୁ ଏଇ ଅଶ୍ୱିନୀ ହସ୍ପିଟାଲ ଏଇ ପାଖାପାଖି ସବୁ ଆସିଛନ୍ତି, ସେଇମାନେ ହିଁ ଖାଉଛନ୍ତି ପ୍ରାୟତଃ ଆସିକିରି।
ମାନେ ଯେହେତୁ ମେଡ଼ିକାଲ ଏଠି ପାଖରେ, କମ୍ ପ୍ରାଇସ୍ରେ ମିଳୁଛି, ସେଇଟା ହେଉଛି ବଡ଼ କଥା। ମାନେ ଭାଇଙ୍କୁ ଧନ୍ୟବାଦ, ଏତେ କମ୍ ପ୍ରାଇସ୍ରେ ସାଧା ମିଲ୍ ତ 60-70 ଟଙ୍କାରେ ମିଳିଯାଉଛି, ଏଠି ବହୁତ କମ୍ ରେଟ୍ ରହୁଛି।
କଟକରେ ଯଦି ବି ଆପଣ ଆଗରୁ ଆସିଛନ୍ତି କେବେ ଅନୁଭବ କରିବେ, ବହୁ ଜାଗା ଯିବେ ନା ଆପଣଙ୍କୁ ରେଟ୍ଟା ମୋତେ ଲାଗେ ଟିକେ ଅଧିକ ଅଧିକ ସବୁବେଳେ ରହେ। ବହୁତ କମ୍ କମ୍ ଜାଗା ଆପଣ ଯଦି ଆମେ କ'ଣ ଭିଡ଼ିଓରେ ଏକ୍ସପ୍ଲୋର କରୁଛୁ ବୋଲି ଆମେ ବୁଲିକିରି ଆପଣମାନଙ୍କୁ ଦେଖେଇ ପାରୁଛୁ ଯେ ନାଇଁ ଏଇ ଏରିଆରେ କଟକରେ କମ୍ ପଇସାରେ ମିଳୁଛି, କିନ୍ତୁ
ମାନେ ଆପଣଙ୍କ ପାଖରେ ଖୋଜି ଖୋଜି ଭିଡ଼ିଓ ଆଣି ପହଞ୍ଚଉଛୁ, ଯେଉଁଟାକି କମ୍ ପଇସାରେ ଭଲ ଖାଇବା। ଆପଣ ମେଡ଼ିକାଲ ଏଠି ପାଖରେ ଅଶ୍ୱିନୀ ମେଡ଼ିକାଲ, ତ ଆପଣ ମେଡ଼ିକାଲ ଯଦି କିଛି କାମରେ ଆସୁଛନ୍ତି, ମାନେ ଏତେ କମ୍ ରେଟ୍ରେ ମାନେ ଖାଦ୍ୟ ପାଉଛନ୍ତି, ସେଇଟା ହେଉଛି ବଡ଼ କଥା।
ଭିତରେ ଭାଇ ଯୋଉ କଥା କହିଲା, ଆପଣମାନଙ୍କୁ ଆଉ ଥରେ ବି ମୁଁ କହିଦେଉଛି, ମାନେ ଆମେ ବୋଧେ ବାଦାମବାଡ଼ି ପାଖରୁ ଖୋଜି ଖୋଜିକିରି ଆସୁଛୁ, ମାନେ ଭିତର ଦେଇକିରି ପିଠାପୁର ଦେଇକିରି ଆସିଲୁ, ପୁରା ଏଇ ବାଦାମ ଯୋଉ ଷ୍ଟାଡିୟମ ଦେଇକିରି ଆସିଲୁ, ସବୁ ଜାଗା ପଚାରିଛୁ, ବହୁତ ହୋଟେଲ ଯୋଉଠିକି 160 160 ଟଙ୍କା ରହୁଛି ଚିକେନ ଥାଳି, 100, 150, 140, ମାନେ ଏଇଭଳିଆ ସବୁ ରେଟ୍ ରହୁଛି। କିନ୍ତୁ ଫାଇନାଲି ଭାଇ ଝୁମ୍ପୁଡ଼ି ହୋଟେଲ ହଉ ପଛେ କମ୍ ରେଟ୍ରେ ଟିକେ ମିଳିଲା, ପୁଣି ମେଡ଼ିକାଲ ପାଖରେ, ତାଠୁ ବଡ଼ ଜିନିଷ ଆଉ କିଛି ନାହିଁ।
ମାନେ ଭାଇଙ୍କୁ ଧନ୍ୟବାଦ। ମଟନଟା ଟେଷ୍ଟ କର।
ଆଉ ଗୋଟେ ଜିନିଷ ମୁଁ କହିବି,
ମଟନ ବହୁତ ବଢ଼ିଆ ଟେଷ୍ଟ ଅଛି।
ସତ କଥା କହୁଛି, ଚାକଚକ୍ୟରେ ଟିକେ କମି ଯାଇପାରେ, ହାଇଜେନିକରେ ଟିକେ କମି ଯାଇପାରେ, କିନ୍ତୁ ବ୍ୟବହାର ଆଉ ଖାଇବା ନା ଫାର୍ଷ୍ଟ କ୍ଲାସ୍, ପୁରା ଫାର୍ଷ୍ଟ କ୍ଲାସ୍। ମାଂସ ପିସ୍ ଦେଖିକି ଏଇଟା।
ଆମେ ତ ଏତିକି କହିବୁ, ଥରେ ଆସି ଟେଷ୍ଟ କରନ୍ତୁ, ଥରେ ଟେଷ୍ଟ କରନ୍ତୁ, କଲେ ହିଁ ଜାଣିପାରିବେ।
ଭାଇନା, ଭାତ ଦିଟା ଦେବେ? ଆଉ ଭାଇନାଙ୍କ ଖୁସି, ମାନେ ଭିଡ଼ିଓ ପାଇଁ ସିଏ ବି କହିଲେ ମୁଁ 40 ବର୍ଷ ହେଲାଣି ମାନେ ବାପାଙ୍କ ସହିତ କାମ କରୁଥିଲେ, ଆଉ ଏଠି ଚିକେନ ଝୋଳଟା ଦେବେ, ଡାଲି ଦେବେନି। ଖୁସି ମାନେ କୁହନ୍ତୁନି ଯେ ଆଜି ଭିଡ଼ିଓ ହେଉଛି ବୋଲି।
ଆଉ କିଛି ଲାଗେନି ନା। ଏତିକି କହିବୁ, କୋଉଠି ବଡ଼ ହୋଟେଲ ଯାଇଥିଲେ ସେ ଓନରଙ୍କ ବିହେଭିୟର ହଉ, ଯାହା ବି ହଉ, ଉପରେ ଦେଇ ଦଉନାହାନ୍ତି। ହଁ, କିନ୍ତୁ ଏଠି ସେ ଜିନିଷଟା ଅନୁଭବ ହେଲାନି।
ଏବେ ଥାଳି ଦେଖିଦିଅନ୍ତୁ, ପୁରା ସଫା ମାନେ ଝୋଳ ଟିକେ ରହିଛି, କାରଣ ଅଧିକ ଝୋଳ ଟିକେ ହେଇଯାଇଥିଲା।
ପୁରା ପୋଛି ପାଛି ଖାଇ ଦେଇଛୁ। କିନ୍ତୁ ଗୋଟେ ଜିନିଷ କହିବୁ, ସତ କଥା ଯେ ଝୁମ୍ପୁଡ଼ି ହୋଟେଲରେ ବି କଟକ ଭଳିଆ ଜାଗାରେ ଏଭଳିଆ ଖାଇବା ମିଳେ।
ନିହାତି।
ନା?
ମାନେ ଭାଇନାଙ୍କୁ ଧନ୍ୟବାଦ, ଏତେ କମ୍ ରେଟ୍ରେ ଏତେ ବଢ଼ିଆ ଖାଇବା ବି ଦଉଛନ୍ତି। ମାନେ ଏଠି ଯେହେତୁ ମେଡିକାଲ ରହିଲା, ବହୁତ ସୁବିଧା ପାଉଛନ୍ତି, କମ୍ ପ୍ରାଇସରେ ବହୁତ ମାନେ ଭଲ ଖାଇବା ପାଉଛନ୍ତି। ସେଇଟା ହଉଛି ବଡ଼ କଥା।
ଆଉ ଗୋଟେ ଜିନିଷ କହିବି, ଏଇଟା ବି ମନେ ରଖନ୍ତୁ, ଯଦି ଭାତ ମଟନ ଖାଉଛନ୍ତି 120 ଟଙ୍କା, ଯଦି ପୁରା ଥାଳିଟା ଖାଉଛନ୍ତି ତାହେଲେ 200 ଟଙ୍କା। ଏଇଟା ମନେ ରଖନ୍ତୁ। ଆଉ ଥରେ ବି ଆପଣଙ୍କୁ କନଫର୍ମ କରିଦେଲୁ, କାହିଁକିନା ଯେତେବେଳେ ଆପଣ ଖାଇବା ପାଇଁ ଆସିବେ, ମଟନ ଭାତ ଖାଇବା ଯଦି ମାଗିବେ 120 ଟଙ୍କା, ଥାଳିଟା ହେଲେ 200 ଟଙ୍କା।
ଲୋକେସନ ହଉଛି ଆମର ବିଡ଼ାନାସୀ ସିଡିଏ 6। ସିଡିଏ 6।
ମାନେ ଏଇ ଯୋଉ ରୋଡଟା ଆମର ରହୁଛି?
ଆମର ସତୀଚୌରା ରୋଡ।
ସତୀଚୌରା ରୋଡ।
ଆଜ୍ଞା।
କନେକ୍ଟ କରୁଛି କୋଉଠୁ କୋଉଠିକି?
କନେକ୍ଟ କରୁଛି ପୁରା ସତୀଚୌରା ରୋଡ ଟୁ ପୁରା ରିଙ୍ଗ ବନ୍ଧ ନେଇକି ପୁରା।
ମାନେ ଆଗରେ ରହିବ ସତୀଚୌରା।
ସତୀଚୌରା।
ଆଉ ଏଇଟା ରହୁଛି ଆମର ଏ ଏରିଆ କୋଉ ସେକ୍ଟରରେ ଯାଉଛି?
ପୁରା ରିଙ୍ଗ ବନ୍ଧ ନେଇକି ହାଇକୋର୍ଟ। ସେକ୍ଟର 6 ରେ।
CDA sector.
ଆଜ୍ଞା।
ଏଠି କିଛି ଅଫିସ ଫଫିସ ଅଛି କି?
ଅଛି।
ଲ୍ୟାଣ୍ଡମାର୍କ?
ଲ୍ୟାଣ୍ଡମାର୍କ ହଉଛି ଆମର ସମୁଦାୟ ମଣ୍ଡପ ଅଛି, ୱିଞ୍ଚର ପ୍ୟାଲେସ ଅଛି ନିୟର।
ଠିକ ତା ସାମ୍ନାରେ ପୁରା।
ଆଜ୍ଞା, ଫ୍ରଣ୍ଟ।
ହୋଟେଲ ନାଁ ରହୁଛି ଆମର?
ହିନ୍ଦୁ ଜାନକୀ ହୋଟେଲ।
ହିନ୍ଦୁ ଜାନକୀ ହୋଟେଲ।
ଆଜ୍ଞା।
ନାଇଁ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ମାନେ ବହୁତ ଦିନ ପରେ ଗୋଟେ ମଟନ ଟେଷ୍ଟ କଲୁ, ଯୋଉଟା କି 120 ଟଙ୍କା। ମାନେ ପ୍ରାଇସ୍ ହିସାବରେ ଖାଇବା କିନ୍ତୁ ବହୁତ ବଢିଆ ଥିଲା। ମାନେ ଯେହେତୁ ଏଠି ମେଡିକାଲ ରହିଲା ପାଖରେ ନା, ମାନେ ଏତେ କମ୍ ପଇସାରେ ଦଉଛନ୍ତି, ଭାଇନାଙ୍କୁ ଧନ୍ୟବାଦ, ଏତେ କମ୍ ପଇସାରେ ବଢିଆ ଖାଇବା ଦଉଛନ୍ତି।
ଆଉ ତା ସହିତ ଗୋଟେ ଜିନିଷ କହିବୁ, ଆପଣମାନେ ଶେଷକୁ ଦେଖିଥିବେ ଯୋଉ ଝୋଳଟା ଥିଲା, କାହିଁକି ଏଥିପାଇଁ ଭାଇନାଙ୍କୁ ବି ଆମେ ଯେହେତୁ କ'ଣ ସେଠି କହିପାରିଲୁ, କିନ୍ତୁ ପଛରେ କହିକିରି ଆସିଲୁ ଯେ ଭାଇନା ଯଦି ବି କରୁଛନ୍ତି ଟିକେ ତେଲ କମାନ୍ତୁ। ଏଇଟା ଆମେ ଅନୁରୋଧ କରିକି ଆସିଛୁ, ସେଥିପାଇଁ ଝୋଳଟା ଖାଇ ହେଲାନି। କିନ୍ତୁ ଦ୍ୱିତୀୟରେ ଗୋଟେ କଥା କହିବୁ ଭାଇ, କଟକ ଭଳିଆ ଜାଗାରେ ନା ଏତେ କମ ପଇସାରେ ଏତେ ଭଲ ଖାଇବା, ସେଇଟା ହଉଛି ବଡ କଥା।
ମତେ ତ ଲାଗୁଛି ଆଉ କୋଉଠି ମିଳିବନି ଏତେ କମ୍ ପଇସାରେ, ଯେହେତୁ ମେଡିକାଲିଟି ପାଖରେ ନା, ସେଇଟା ହଉଛି ସବୁଠୁ ବଡ କଥା।
ଆଉ ଶେଷକୁ ଗୋଟେ କଥା କହିବୁ, ପାଖାପାଖି 3 ମାସ ପରେ ଭିଡିଓ ଆସିଲା, ଆଉ ଭାଇନାଙ୍କର ଯୋଉ ଭିଡିଓ କରିଥିଲେ ତାଙ୍କର ଉତ୍ସାହ ଦେଖିବେ କୋଉ ଭଳିଆ ଯେ ଆମ ଭିଡିଓ କେମିତି ଭାଇରାଲ ହବ, ଭାଇରାଲ ହବ। ଭାଇ, ଭାଇନାଙ୍କୁ ବି ସପୋର୍ଟ କରନ୍ତୁ, ଆମ ମାନଙ୍କୁ ବି ଆପଣଙ୍କ ସପୋର୍ଟ ଆଉ ଭଲ ପାଇବାଟା ନିହାତି ଦରକାର।
ମାନେ ସେ ଏତେ କାହିଁ ଖୁସି ଅଛନ୍ତି, ଯେହେତୁ 40 ବର୍ଷର ହୋଟେଲ ନା, ସେଥିପାଇଁ ସେ ଚାହୁଁଥିଲେ କିଛି ଭିଡ଼ିଓ ହଉ, ମୁଁ ଟିକେ ମାନେ ଲୋକଲୋଚନକୁ ଆସେ। ସେଇ ଜିନିଷଟା ତାଙ୍କ ମନ ଭିତରେ ଥିଲା।
ଲୋକ ଲୋଚନକୁ ଆସେ। ଆଉ ଆପଣ ତ ପ୍ରଥମରୁ ଜାଣିଛନ୍ତି, ଯଦି ଯୋଡି ହେଇଥିବେ, ସବୁବେଳେ ଦାସ ବ୍ରଦର୍ସ ଝୁମ୍ପୁଡି ହୋଟେଲକୁ ହିଁ ସପୋର୍ଟ କରିଥାଏ।
ନିହାତି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଆରମ୍ଭରୁ ଶେଷ ଯାଏଁ ଦେଖିଲେ, ମାନେ ଏତେ ସଂଘର୍ଷ ଦେଖିଲେ ଆଉ କମ୍ ପଇସାରେ ବଢିଆ ଖାଇବା ବି ଦେଖିଲେ, ଆଉ ଯଦି ହୃଦୟକୁ ଛୁଇଁଥିବ ନା, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ ମନେ କରି କରିବେ।
ତା ସହିତ ଆମ ଦୁଇ ଭାଇଙ୍କୁ ସପୋର୍ଟ କରିବେ। ତ ପୁଣି ଏକ ନୂଆ ଭିଡିଓରେ ଦେଖା ହବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।